ରାଜା ଶୁଣି କରି ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ।
ରବିବାର ଦିନ ଆସିଲେନି ଛବିରାଣୀ, ବଢିଆ ହେଇଥିଲେ ଦିଅ।
ମତେ କହିଲେ କି ଯାଇକି? ସୋନୁ ଗଲା, ମତେ କହିଲନି ଯାଇକି?
ମୁଁ ଏ ସକାଳେ କହିଲି, ମାନେ ଯାଉନୁ କିଲୋ ଠାକୁରଙ୍କ ପାଖକୁ।
ଆଉ ଏ ତମେ ଟିକେ କହିଥାନ୍ତ ନା, ମୋ ଦିଅର ମଣି ଆଉ।
ଫଟୋ ଅଛି, ଫଟୋ ଛାଡ଼ିବୁ କି?
ଛାଡ଼ୁନା ଏଡିଟିଂ କଥା। ହଁ।
ଅତ୍ୟନ୍ତ।
ଦେଖନ୍ତୁ, ଏଟା ବୁଦ୍ଧି ମହାପ୍ରଭୁଙ୍କ ଠାକୁରାଣୀଙ୍କ ଘର। ବୁଦ୍ଧି ମହାପ୍ରଭୁ ସଜେଇଛନ୍ତି।
ହେଲେ ବୁଦ୍ଧି ବାମନ ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ, ଶେଯରେ ବସି।
ସୁର ଭାଇରସ ହେଇଯିବ। ତମ ହାତରେ ଯାଦୁ ଅଛି। ଆଉ କେତେ ଲୋକ ଏଠି ପୂଜା କରିବା ଆସିଛନ୍ତି।
ଶୟନେ ତେଜି ଉଠିଲେ ବହନ ଯେଉଁ ଆଜ୍ଞା ଦେଲେ।
ଭଲ କିନି ଠାକୁରାଣୀକି ସଜା, ଯେମିତି ଭଲ କନ୍ୟାରେ ମିଳୁ।
ଏମନ୍ତ ଯେ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳହୁଳି ଦେବ, ପୁତ୍ରକୁ କୋଳରେ ଧଇଲେ ଦଇ ପୁତ୍ର ଖେଳୁଥିଲି ଏଣେ, ଗଣା ହୋଇ ଗରି ଗଲି ମୁଁ ତେଣେ ଓଷା ସାରି।
ସେତିକୁଳୁ ସଜେଇବା କଥା ନା ଆଉ।
ଦେଖନ୍ତୁ ନଡ଼ିଆ କେମିତି ବାଡ଼ିଆ।
ନଡ଼ିଆ ଏବେ ପୁରସ୍କାର ଦିଆହବ ତମକୁ।
ହେଇନି, ହେଇନି, ହେଇନି ନା, ଏଥର ମାରିଛି ମଝି ହେଇଯାଇଛି।
ସବୁଆଡ଼େ ଟୋଟାଲ କଭର କରିଦେବ।
ଆମକୁ ଉଠାନି ରେ ବୁଢୀ ହରାକୁ ଆମେ।
ଆଉ ସାର୍ ଟିକେ ଆସନ୍ତୁ ଇଆଡ଼େ।
ସେତିକି ରୋଷେଇ କଥା, ତାର ଆଉଥରେ କରିବା ପ୍ରଥମ।
ଟୁଙ୍ଗୁରୁ ବଳ ସଇଲାଣି ପୂଜା।
ଏହେ।
ତମେ ଏତେବେଳକୁ ଆସିଲେ କଣ ହବ?
ଆଉ ତାଙ୍କ ଭୋଗ ବାହାର କରିଦେ ଟିକେ।
ଏନେ ସେପଟେ କାଇଁ ରେ?
ଏ ହାତ ମନ। ହଁ, କାନ୍ଥ ପଡ଼ିବ ବୋଧେ। ଆଉ କରିବିନି ଆଇ ତମ ଘରକୁ। ଘରର ହଲ୍ ହେଇଛି, ଭଲ ହେଇଛି ବାରିଆଡ଼। ଇଆଡ଼େ ତ ଆହୁରି ରୁମ୍ ଅଛି। ଆଉ ରୋଷେଇବାସ କରୁଛ ବୋଧେ ନା କି?
ରୋଷେଇ ହଉଥିଲା ସେଠି।
ହୁଁ, ଏ ଗାଈ ଗୁହାଳ ଆଉ।
ଆଉ ବଳଦ ଯାଇସାରିଲାଣି, ଏଠି ଲୁଗାପଟା ସବୁ ଧୋଇଥିଲି ତ ଏଇ ସବୁ ପଡ଼ିଛି। ଭୋଗ କରୁଛ ଘର ଦ୍ୱାରକୁ।
ବଢ଼ିଆ ହେଇଛି ଘର ଦ୍ୱାର ତମର। ତମ ନନା ଶୋଇଛନ୍ତି ଏଠି। ନଡ଼ିଆ କଢ଼ା କରିସାରିଲାଣି ନା? ଆମ ବୁଧେଇ ଠାକୁରାଣୀଙ୍କ ପୀଠଟା କେମିତି ଭଲ ଲାଗୁଛି ଜାଗାଟା, ଆପଣମାନେ କମେଣ୍ଟ କରିକି କହିବେ। ଅଧିକ ଘୋ ଘା ହେଉଛି, ଜୋରେ କିଛି କହିହେବନି। ତ ଦେଖନ୍ତୁ।
ହୁଳହୁଳି ପକେଇବୁ। ବଡ଼ ବୋଉ ପକେଇ ଭିଡ଼ିଓରେ ଆସିବ ହଁ।
ମୋବାଇଲ କାହା ହାତରେ? ମୋବାଇଲ କାହା ହାତରେ?
ବାପାରେ, କି ଢିଆଁ ଡେଉଁଛ ତମେ!
ସେଦିନ ପଳେଇଲି।
ଟିକେ ନେଇକି ସିଆଡ଼େ ପକେଇ
ଭଲ କି ଜୁମ୍ କରିକି ଫଟୋ ଉଠା।
ଖାଲି ଇଆଡ଼ୁ କୁଆଡ଼େ ସବୁ ଯାଇନି।
ସାଢେ ରାସ୍ତା ଯିଏ ସାଢେ ରାସ୍ତା ଛାଡେ, ସେ ଯିଏ ଓଷା କରିବା ବାଲା ତମେ ବାଟରେ ଦିଆ ହେଲା, ଓଷା କରିବା ବାଲା ଯିଏ ନା ଆଉ।
ନା।
ତୁ ସେଇଆଡୁ ସବୁ ପକେଇ ପକେଇ ଆଇଲୁ। ହଁ, ଭୋଗ ପକେଇକି ଆଉ ଯାହା ହେଲା ଏଟା ରହ।
ବହୁତ ପିଲା। ସେ ବହିରେ ତ।
ଆଉ ସବୁ ନେଲ ନେଲ ପାରିବି ଏଟା।
ମତେ ଯୋଡ଼ିଏ ଯୋଡ଼େ।
ମୋ ବୁଢା ପାଇଁ, ମୋ ବୁଢା ଖାଇବେ ସବୁ ଦେଇଦେବି।
ତ ଭୋଗ ପୂଜା ସରିଲା। ଆଜି ଥିଲେ ବରଷ, ମରିଥିଲେ ପୁରୁଷ, ନାଇଁ କି? ତ ଚାଲନ୍ତୁ, ସରିଲା। ସେଠି ପୁଣି ସୁଜି ବ୍ରତ ପାଇଁକା ସୁଜି ଆଉ ଥରେ ପୂଜା ହବ। ଏଇଟା ଭୋଗରା ପୂଜା ସରିଲା, ଏଇଟା ସୁଜି ପାଇଁ ପୂଜା ହବ।
ମାନି ବୋଉ ପାଇଁ ଅଛି ଟିକେ ନେବି।
ପିଠା ତିଆରି ନାହିଁ ଯେ, ନହେଲେ ପିଠା ବାଣ୍ଟିଥାନ୍ତା। ଦେଖିଲେ ଛଅ କିଏ ଜାଣନ୍ତି, କେହି ଜାଣୁନାହାନ୍ତି।
ନା, ତମେ ତ ଏକୁଟିଆ ସେ ଆଣିବା।
ଦେଖିଲେ ମୋର କେମିତି ପିଠି ବାହାରିଛି।
ତ ସେମାନେ ତ ଆଉ ରାତିରେ ସବୁ ମନା କଲେ ଖାଇବା ପାଇଁ। ମୁଁ ନ ଖାଇଲେ ରାତିରେ ଆମେ ରହିପାରିବିନି। ଡାଲମା ଥିଲା, ଭାତ, ଆଳୁ ସିଝା, ଭେଣ୍ଡି, ବାଇଗଣ, ଲେମ୍ବୁ, କଞ୍ଚା ଲଙ୍କା ପାଗ କରି ଭାତ ଖାଇଦେବି। ନାନୀ ଡାକିଲେ ମନା କଲା, ସାନ ବି ମନା କଲା, କହିଲା ମାନେ ଖାଇବିନି। ସେତେବେଳେ ସାଙ୍ଗ ହେଇକି ଖାଉଥିଲି, ସେତିକିବେଳେ ଖାଇଥିଲି, ଆଉ ଖାଇନି ଜମାରୁ। ତ ଖାଇସାରିଲେ ଆପଣମାନଙ୍କ ସହ କଥା ହେଉଛି। ଇଆଡ଼େ କେହି ଅରୁଆ ବି ଖାଆନ୍ତିନି। ମୁଁ ଜମା ନ ଖାଇଲେ ରହିପାରିବିନି। ଖା ଯାହା ଖାଉଛି, ମୁଁ ଜମାରୁ ଭାତ ନ ଖାଇଲେ ମୁଁ ରହିପାରିବିନି। କ'ଣ ଦେଖି ଖାଇବୁନି? ତୁ ସବୁବେଳେ ତ ପାଲା କଣ ହଉଛି? ତ ଖାଇବା ପିଇବା ସରିଲା, ଆଉ ଖାଲି ବାକି ରହିଲା ଶୋଇବା କଥା। ତ ସମସ୍ତେ ଜଲ୍ଦି ଯାଇ ଶୋଇପଡ଼ନ୍ତୁ। ଓଷା ଉପାସ ଯୋଗୁଁ ମା ସ୍ତ୍ରୀ ଲୋକମାନଙ୍କ ଦେହ ତ ହାଲିଆ ହେଇଗଲାଣି। ମୁଁ ତ ହାଲିଆ ଲାଗିଲା ମୋତେ ଖାଉ ଖାଉକା ତିନିଥର, ଦୁଇଥର ଖାଇ, ତିନିଥର ଖାଇନି। ଦ୍ୱିପହର ସବୁ ଯାହା ମାନେ ଦିଅର ସବୁ ସାଙ୍ଗ ହେଇକି ଖାଉଥିଲୁ। ରାତିରେ ସେମାନେ ସବୁ ମନା କଲେ, ଖାଇଲେନି। ମୁଁ ଏକୁଟିଆ ମୋର ଖାଇଲି। ଆଉ ତ ଚାଲନ୍ତୁ, ଆଉ ଯେହେତୁ ଦିନ ଯାକର ବହୁତ ଗୁଡ଼ିଏ ଭିଡ଼ିଓ ପୋଷ୍ଟ ହେବା ଭିଡ଼ିଓ ହେଇଛି, ସେଇଟା ପୋଷ୍ଟ କଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତେଣୁକରି ଭାବୁଛି ପାର୍ଟ ପାର୍ଟ କରି ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆଉ ଏମିତି ଲଙ୍ଗ୍ ହେଲେ ଆପଣ ବହୁତ ବିରକ୍ତ ହେଇଯିବେ, ଦେଖିବା ପାଇଁ ବୋରିଂ ଲାଗିବ। ଲଙ୍ଗ୍ ଭିଡ଼ିଓ ଦେଖିଲେ ଆପଣ କହିବେ ଏତେ ସମୟ ଭିଡ଼ିଓଟା ହେଇଛି ବୋଲିକା। ତେଣୁକରି ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ପାର୍ଟ 1, ପାର୍ଟ 2 କରିଦେଲେ ଆପଣମାନେ ଦେଖିବେ। ଚାଲନ୍ତୁ, ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। କାଲିର ଶୁଭ ସକାଳ ପାଇଁ ଅପେକ୍ଷା କରନ୍ତୁ। ସମସ୍ତଙ୍କ ପାଇଁ କାଲିର ସକାଳ ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ଆଉ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ ବେଶୀ, ଆପଣଙ୍କ ଠାରୁ ମୁଁ କ'ଣ ବେଶୀ ବେଶୀ କିଛି କହିପାରିବିନି।
ମୁଁ ଗୋଟେ ଗରିବ ଘରର ଝିଅ, ଗୋଟେ ଗରିବ ଘରର ବୋହୂ। ଆଉ ମୋର ଯାହା ବି ଆପଣ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଭିଡ଼ିଓରେ ମୋର ଭୁଲ ଥାଏ କି ଦୋଷ ଥାଏ, ପ୍ଲିଜ୍ ନିହାତି ମୋତେ କ୍ଷମା କରିବେ। ଆଉ ତ ସେ ପର୍ଯ୍ୟନ୍ତ ଟାଟା, ଗୁଡ଼୍ ନାଇଟ୍। ତ ରହୁଛି, କାଲି ସକାଳ ବେଲା ଆପଣମାନଙ୍କ ସହ କଥା ହେଉଛି। ବାଳୁଙ୍ଗା ଶୋଇନି, ସାନ ବାଳୁଙ୍ଗା ଶୋଇନି, ବଡ଼ ମୁଁ ଆସିଲା ତାର ସେ ଶୋଇପଡ଼ିଲାଣି। ପଢ଼ିବା କଥା କହିଲେ ଶୋଇପଡ଼ୁଛି, ମାନେ ନିଦ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ଏଇଟା ପାଠ ଚୋରଟା ବଡ଼ ପୁଅଟା ହଁ ଶୋଇଛି। ବହୁତ ହାଲିଆ ଲାଗିଲାଣି, ଚାଲନ୍ତୁ ଶୋଇପଡ଼ିଲାଣି, ଆଖି ମନ ଦେଇ ହେଇଗଲାଣି, କବାଟ ଦିଆ ହେଇଗଲା। ଶୁଅ ଆଡ଼େ। ତ ସବୁ ମୁଣ୍ଡରୁ ସବୁ ଖୋଲା ଖୋଲି ହେଇଗଲା, ଆରାମସେ ଶୋଇବା। ରହିଲେ ମୁଣ୍ଡରେ ବହୁତ ଇଏ ଲାଗୁଛି।